ଦିଲ୍ଲୀରେ ହେବ ରଣନୀତି। ଏଥିପାଇଁ ଦିଲ୍ଲୀ ଯିବେ ଓଡ଼ିଶା କଂଗ୍ରେସର 9 ଜଣ ବିଧାୟକ। ବିଧାୟକମାନଙ୍କୁ ଏଆଇସିସି ପକ୍ଷରୁ ଦିଲ୍ଲୀ ଡକାଯିବା ପରେ ତୀବ୍ର ହୋଇଛି ରାଜନୀତି। କେନ୍ଦ୍ରର ବିଜେପି ସରକାର ବିରୋଧରେ ଜୋରଦାର ଆନ୍ଦୋଳନ ନେଇ ରୂପରେଖ ପ୍ରସ୍ତୁତ ହେବା ସହ ଓଡ଼ିଶା ପ୍ରଦେଶ କଂଗ୍ରେସର ନୂଆ କମିଟି ନେଇ ମଧ୍ୟ ବିଧାୟକମାନେ କଥା ରଖିବେ ବୋଲି କୁହାଯାଇଛି। ଦିଲ୍ଲୀ ଯିବେ କଂଗ୍ରେସ ବିଧାୟକ। ଏଆଇସିସିର ଡାକରା ପରେ ଏବେ ରାଜ୍ୟ କଂଗ୍ରେସ ରାଜନୀତି ଚଳଚଞ୍ଚଳ। କେନ୍ଦ୍ର ସରକାର ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି, ସେଥିପାଇଁ ଦିଲ୍ଲୀରେ ହେଉଥିବା ସତ୍ୟାଗ୍ରହ ଆନ୍ଦୋଳନରେ ସାମିଲ ହେବାକୁ ଦିଲ୍ଲୀ ଯିବା କଥା କହିଛନ୍ତି ସୁରେଶ ରାଉତରାୟ।
ପ୍ରପର ଇନକ୍ୱାରି ହେବ।
ଏହାସହ ଦଳର ସଂଗଠନ ଉପରେ ହାଇକମାଣ୍ଡଙ୍କ ସହ ଆଲୋଚନା କରାଯିବ ବୋଲି ସୁର କହିଛନ୍ତି। ଏପରିକି ପିସିସି ସଭାପତିଙ୍କ ନୂଆ ଟିମ୍ରେ ଅଧିକ ଯୁବକ ସାମିଲ କରିବାକୁ ପ୍ରସ୍ତାବ ଦିଆଯିବ ବୋଲି ସୁରେଶ ରାଉତରାୟ କହିଛନ୍ତି।
କାଲି ରାତିକି ହଉ ନହେଲେ ପରଦିନ ମୁଁ ଯାଇ ରାହୁଲଜୀଙ୍କୁ ଦେଖା କରିବି, ଇନ୍ଦିରାଜୀଙ୍କୁ ଦେଖା କରିବି। ଦଳ ଗୋଟେ ବିପଦରେ ପଡ଼ିଛି। ନରେନ୍ଦ୍ର ମୋଦି ଗୋଟେ ଏକଛତ୍ରବାଦ ଚଲେଇଛି, ଗଣତନ୍ତ୍ରକୁ ହତ୍ୟା କରୁଛି। AICC ଅଫିସଟାକୁ ବାଡ଼ିଆ ବାଡ଼ି କରି ଲୋକଙ୍କୁ ବାଡ଼େଇ ଦୁନିଆ ପ୍ରକାର ଛିନଛତ୍ର କରିଛନ୍ତି। ରାହୁଲ ଗାନ୍ଧୀ ତାକୁ 4 ଦିନ ଆଣି 60 ଘଣ୍ଟା କ'ଣ କଥା, ଇଏ କ'ଣ କରିଛି କି ସେ?
ଏଆଇସିସିର ସେକ୍ରେଟାରୀ ମୋତେ, ପ୍ରେସିଡେଣ୍ଟ ରାଜୁ ମୋତେ ଫୋନ୍ କରିଥିଲେ। ଆମର କଂଗ୍ରେସ ଦଳର ନେତା ନରସିଂହ ମିଶ୍ର ଫୋନ୍ କରିଥିଲେ। ସବୁ ବିଧାୟକମାନଙ୍କୁ ତୁ କହ, ସମସ୍ତେ ଆଜି ସନ୍ଧ୍ୟା 6ଟାରେ ଦିଲ୍ଲୀରେ ପହଞ୍ଚିବା ପାଇଁ ନିର୍ଦ୍ଦେଶ ଦେଇଛି। ଯେହେତୁ ରାହୁଲ ଗାନ୍ଧୀ ସୋନିଆ ଗାନ୍ଧୀକି ଇଡି ନୋଟିସ୍ ଦେଇଛି, ବାରମ୍ବାର ଦେଉଛି ଏବଂ ଗୋଟେ ସାରା ଭାରତ ଦେଶରେ ଗୋଟେ ଯେମିତି ଲୋକଙ୍କ ମନରେ ଗୋଟେ ଭୟ କରାଯାଉଛି। ଆସନ୍ତା ଦିନରେ ଯେଉଁ 5ଟି ରାଜ୍ୟର ନିର୍ବାଚନ ଅଛି, ଲୋକ ଆତଙ୍କିତ ହେବା ପାଇଁ ଯେପରି ଭାବରେ ପ୍ରୟାସ କରାଯାଉଛି, ସେଥିପାଇଁ ବିଧାୟକମାନଙ୍କୁ ଡକାଯାଇଛି। ଆସନ୍ତାକାଲି ନିଶ୍ଚିତ ଭାବରେ ମୁଁ ଭାବୁଛି ମିଟିଂ ଫିଟିଂ ହେବ ଏବଂ ପ୍ରୋଟେଷ୍ଟ କରାଯିବ।
ରାହୁଲ ଗାନ୍ଧୀଙ୍କୁ ଇଡିରେ ହାଜର ହେବା ପାଇଁ ବାରମ୍ବାର ଡକାଯାଉଛି। ସୋନିଆ ଓ ରାହୁଲଙ୍କୁ ଇଡି ପକ୍ଷରୁ ନୋଟିସ୍ ଜାରି କରାଯାଇ ଲୋକଙ୍କୁ ଆତଙ୍କିତ କରିବାକୁ ପ୍ରୟାସ କରାଯାଉଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ତା ଉପରେ କିପରି ରୋକ ଲଗାଯାଇପାରିବ ଏନେଇ ବିଧାୟକ ଓ ନେତାମାନଙ୍କୁ ନେଇ ଆଲୋଚନା କରାଯିବ। ଏହି ପ୍ରସଙ୍ଗକୁ ନେଇ ଆଗାମୀ ଦିନରେ କଂଗ୍ରେସ କିପରି ବ୍ୟାପକ ଆନ୍ଦୋଳନ କରିବ ସେ ନେଇ ରଣନୀତି ପ୍ରସ୍ତୁତ କରାଯିବ ବୋଲି ବିଧାୟକମାନେ କହିଛନ୍ତି।
କାଲି ଏଆଇସିସି ତରଫରୁ ସମସ୍ତ ବିଧାୟକମାନେ କାଲି ଫୋନ୍ ପାଇଥିଲୁ ଯେ ଇମିଡ଼ିଏଟ୍ ଆପଣମାନେ ସମସ୍ତେ ଦିଲ୍ଲୀ ପହଞ୍ଚନ୍ତୁ। ଯାହା ଜଣାପଡ଼ୁଛି, ସମସ୍ତ ବିଧାୟକମାନଙ୍କୁ ଫୋନ୍ ମାଧ୍ୟମରେ ବାର୍ତ୍ତାଳାପ କରିଥିଲେ ଆମର ଏଆଇସିସି ଇନଚାର୍ଜ। ଆଉ ନିଶ୍ଚିତ ରୂପରେ ଆପଣମାନେ ଜାଣିଥିବେ ଯେ ଯେଉଁଭଳି ଭାବରେ ଗାନ୍ଧୀ ଫ୍ୟାମିଲିକୁ ଟାର୍ଗେଟ୍ କରିକିରି, କଂଗ୍ରେସ ଦଳକୁ ଟାର୍ଗେଟ୍ କରିକିରି ଶ୍ରୀମତୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କୁ ବାରମ୍ବାର ଇଡି ଦ୍ୱାରା ଯେଉଁ ଜେରା କରାଯାଉଛି ଏବଂ ଯେଉଁ କେସ୍ରେ କିଛି ନାହିଁ, ମାନେ ତଥ୍ୟ ଭିତ୍ତିକ, ମାନେ ଏକଦମ କୌଣସି ପ୍ରକାର ସେଥିରେ କୌଣସି ମାନେ ଏଭିଡେନ୍ସ ମଧ୍ୟ ରାହୁଲ ଗାନ୍ଧୀଙ୍କ ଏଗେନଷ୍ଟରେ ନାହିଁ, ବାରମ୍ବାର କଂଗ୍ରେସ ଦଳକୁ ବଦନାମ କରିବା ପାଇଁ ଏବଂ ବିଶେଷ କରି ରାହୁଲଜୀଙ୍କର ଯେଉଁ ଲୋକପ୍ରିୟତା ବଢ଼ୁଛି ତାକୁ ନରେନ୍ଦ୍ର ମୋଦି ଡରିକରି ଗୋଟେ ପୋଲିସର ସହଯୋଗ ନେଇକରି, ଇଡିର ସହଯୋଗ ନେଇକରି ଯେଉଁଭଳି ଭାବରେ କଂଗ୍ରେସ ଲୋକଙ୍କ ପ୍ରତି, କଂଗ୍ରେସ ନେତାମାନଙ୍କ ପ୍ରତି, ଶ୍ରୀମତୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର କରୁଛି, ତାର ବିରୁଦ୍ଧରେ ଗୋଟେ ବିରାଟ ସ୍ୱର ଉତ୍ତୋଳନ ହେଇଛି ସାରା ଭାରତବର୍ଷରେ।
ନ୍ୟାସନାଲ ହେରାଲ୍ଡ ମାମଲାରେ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କୁ ଇଡି ପକ୍ଷରୁ ନୋଟିସ୍ କରାଯାଇଥିଲା। ରାହୁଲ ଗାନ୍ଧୀଙ୍କୁ ଇଡି ବାରମ୍ବାର ଡାକି ଜେରା କରିସାରିଲାଣି। ଏଭଳି ସ୍ଥିତିରେ କଂଗ୍ରେସ ଦେଶବ୍ୟାପୀ ଏକ ବଡ଼ ଆନ୍ଦୋଳନ ଗଢ଼ି ତୋଳିବାକୁ ଯୋଜନା କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।